ଆରେ ସିଦ୍ଧାର୍ଥ ଓଡ଼ିଆ, ଏ ମାଟିରେ ଜନ୍ମ, ଓଡ଼ିଆ ରକ୍ତ, ପାଇକ ରକ୍ତ, ବିଶ୍ୱର ସାତଟା ବଡ଼ ପାହାଡ଼ ଉପରେ ଚଢ଼ି ସେ ପତାକା ଉଡ଼ଉଛି। ଇଲେକ୍ସନ ସରିଲା ପରେ ଯାଇଥିଲା ପାହାଡ଼ ଉଡ଼େଇବା ପାଇଁ, ସାତଟା ଯାକ ପାହାଡ଼ କମ୍ପ୍ଲିଟ୍ କରିଛି। ଗିନିଜ ବୁକରେ
ସେ ଭାରତର ପ୍ରଥମ ବ୍ୟକ୍ତି।
ଭାରତର ପ୍ରଥମ ବ୍ୟକ୍ତି ଏବଂ ଗିନିଜ ବୁକରେ ତା ନାଁ ଚଢ଼ିବ, ଖାତିର ନାହିଁ।
ଗର୍ବିତ କେତେ ବାପ ହିସାବରେ?
ଏ 100 ଭାଗ କରୁଛି। ଏଭଳିଆ ମଲ୍ଲି ଫୁଲିଆ ପୁଅ ମୋ ବ୍ଲଡ଼ରୁ ବାହାରିଛି, ବିଶ୍ୱରେ ନାଁ କଲାଣି, ଇଣ୍ଡିଆରେ ନାଁ କରିଛି, ଓଡ଼ିଶାରେ ନାଁ କରିଛି, ଗିନିଜ ବୁକରେ ତା ନାଁ ଚଢ଼ିଲାଣି, ବିଶ୍ୱର ଏଭାରେଷ୍ଟ ସହ।
ଓଡ଼ିଶା ପାଇଁ ବି ଗର୍ବ।
ଆଉ ଓଡ଼ିଶା ପାଇଁ, ଭାରତ ପାଇଁ ଗର୍ବ।
ସାରା ବିଶ୍ୱରେ ଆଇରନ୍ ମ୍ୟାନର ଆଖ୍ୟା ପାଇବା ପାଇଁ ସେ ରେସ୍ରେ ଅଛନ୍ତି।
ହଁ, ସେ ତିନିଥର ଆଇରନ୍ ମ୍ୟାନ୍ ପାଇଲାଣି, ଚତୁର୍ଥର ପାଇବା ପାଇଁ ରେସ୍ରେ ବି ଅଛି। ତାର ଗେମ୍, ତାର ଆକ୍ଟିଭ ଖେଳ ଆକ୍ଟିଭିଟିଜ୍, ତାର ସ୍ପୋର୍ଟସ ଆକ୍ଟିଭିଟିଜ୍ ପିଲାଠୁ ବେଳୁ, ସେ ଯେତେବେଳେ ସ୍କୁଲରେ ପଢ଼ୁଥିଲା ଏଠି ସେଣ୍ଟ୍ରାଲ ସ୍କୁଲ ଭୁବନେଶ୍ୱରରେ, ମୋ ଘରୁ ଚାଲିକି ଦୌଡ଼ିକିରି ଯିବ, ରସୁଲଗଡ଼ ଦେଇ ବୁଲିକିରି ଆସିବ।
ଆଉ ଗୋଟେ ଭଲ, ଆଉ ଗୋଟେ ଭଲ ପ୍ରଶ୍ନ ସିଲୁ, ଅଲଗା ପ୍ରସଙ୍ଗରେ ଆଜ୍ଞା।
ସେ 5 କିଲୋମିଟର ପହଁରିଛନ୍ତି ମାତ୍ର 17 ମିନିଟ୍।
ସେ ବିନ୍ଦୁସାଗରରେ ଅଭ୍ୟାସ କରୁଥିଲା। ଗୋଟେ ଓଡ଼ିଆ ପୁଅ 17 ମିନିଟରେ 5 କିଲୋମିଟର ପହଁରିବା କ'ଣ କମ୍ କଥା? ବିଶ୍ୱ ରେକର୍ଡ଼, ଭାରତ ରେକର୍ଡ଼, ସାତଟା ପାହାଡ଼ ଚଢ଼ିବା ବିଶ୍ୱ ରେକର୍ଡ଼।
ଆଜ୍ଞା,
ପୁଅକୁ କଣ କହିବେ ଆମ ତରଫରୁ?
ଧନ୍ୟବାଦ ସିଦ୍ଧାର୍ଥ, ଏମିତି ପୃଥିବୀରେ ନାଁ କରେ, ଏମିତି ଦୌଡ଼ୁ, ଏମିତି ପହର, ଏମିତି ପାହାଡ଼ ଚଢ଼େ, ଏମିତି ବିଶ୍ୱରେ ନାଁ କରେ।
ଆଗକୁ ଚାଲ।
ବିଶ୍ୱବାସୀ ତୋ ପଛରେ ଅଛୁ ଆମେ, ରାଜ୍ୟବାସୀ, ଦେଶବାସୀ ଅଛୁ। ତୋ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଦୁର୍ଗା ବା ଲକ୍ଷ୍ମୀଙ୍କ ପାଖେ ଗଣେଶ କାର୍ତ୍ତିକ ପାଇଁ ପ୍ରାର୍ଥନା, ତୋତେ ଆହୁରି ଶକ୍ତି ଦିଅନ୍ତୁ, ଆହୁରି ସୁନାମ ଅର୍ଜନ କରେ, ଆମ ଓଡ଼ିଶାର ନାଁ ଏମିତି ବିଶ୍ୱସ୍ତରରେ ପ୍ରସାର କରେ।
ଆଜ୍ଞା, ଅଲଗା ବିଷୟ, ଅଲଗା ଗୋଟେ ବିଷୟରେ ଯିବା ଆଜ୍ଞା। ନବୀନ ବାବୁଙ୍କ ଯୋଉ ବସ୍ ଥିଲା, ଦୁଇ ଦୁଇଟି ବସ୍, ଆଉ ବବି ବାବୁଙ୍କ କାର୍, ଏବେ ସୋଭେନ ବିଶ୍ୱାଳ ଯିଏ ଅଛନ୍ତି ମଦ ମାଫିଆ, ତାଙ୍କର ଗୋଡାଉନ୍ ଅଛି ଆଜ୍ଞା, ନବୀନ ବାବୁଙ୍କ ବସ୍।
I ଗୋଡାଉନ ଯାହାର ଅଛି ତା ପାଖରେ ରହିବ। ସେ ମାଫିଆ ହଉ, ଡକାୟତ ହଉ, ଚୋର ହଉ, ଭଦ୍ର ହଉ, ଶିକ୍ଷିତ ହଉ, ଗୁଣ୍ଡା ହଉ, ଯଦି ତାର ଅଛି ଗାଡ଼ି ରହିଲା, ସେଥିରେ ଅସୁବିଧା କ'ଣ? ପଇସା ଦେଇକି ରଖିଛନ୍ତି, କ'ଣ ମାଗଣା ରଖିଛନ୍ତି? ଭଡ଼ା ଦେଉଛନ୍ତି, ତେଣୁ କିଛି ଅସୁବିଧା ନାହିଁ।
ସୁରାଇ, ଖାଦ୍ୟ ଅଭାବରୁ ବର୍ତ୍ତମାନ।
ସୁରେଇ, ଆଉ ଗୋଟିଏ କଥା, ଯୋଉ ଭିକାରୀ, ଆମର ଭଜନ ସମ୍ରାଟ ଭିକାରୀ ବଳ, ତାଙ୍କୁ ପଦ୍ମଶ୍ରୀ ଆଖ୍ୟା ଦିଆଯାଉ ବୋଲି କାଲି ସମସ୍ତେ ଦାବି କରିଛନ୍ତି। ଆଇନ ମନ୍ତ୍ରୀ ମଧ୍ୟ କହିଲେ ଯେ ବର୍ଷକ ଭିତରେ ଆର ବର୍ଷକୁ କେମିତି ତାଙ୍କୁ ପଦ୍ମଶ୍ରୀ ଦିଆଯିବ। ଆଉ
ଆରେ ଆଇନ ମନ୍ତ୍ରୀ ମୋ ପୁତୁରା ବଢ଼ିଆ ଲୋକ, ଭାରି ସଚୋଟ ଲୋକ, ଅନେଷ୍ଟ ଲୋକ, ବିଶ୍ୱ ଭାଇର ପୁଅ ବିଶ୍ୱଭୂଷଣ ହରିଚନ୍ଦନ।
ସେ ଗାଡ଼ି ବି ସୋଭେନ
କିନ୍ତୁ ପୁତୁରା ଖାଲି ଭାଷଣ ଦେଲେ କ'ଣ ହବ?
ମଦ ମାଫିଆ, ସେ ଗାଡ଼ି କେମିତି ବବି ଦାସ ଚଲାଉଥିଲା?
ଆଜି ଯୋଉ ଉତ୍କଳ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ମହତାବ ମୁଖ୍ୟମନ୍ତ୍ରୀ, ନନ୍ଦିନୀ ଦେବୀ ମୁଖ୍ୟମନ୍ତ୍ରୀ, ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, କାହା ପାଇଁ? ମିଷ୍ଟର ଦାସ, ମଧୁସୂଦନ ଦାସ। ଆମେ କେତେ ଦାବି କଲୁଣି, 60 ବର୍ଷ ହେଲା ଭାରତ ରତ୍ନ ଦିଆଯାଉ, ହେଲା। ଗୋପବନ୍ଧୁ ଦାସଙ୍କୁ ଦିଆଯାଉ, ହେଲା। ଏଡ଼େ ବଡ଼ ଭାରତ ବର୍ଷ କରିছে ହରେକୃଷ୍ଣ ମହତାବ, ହିମାଳୟରୁ କନ୍ୟାକୁମାରୀ 1300 ଗଣଜାତକୁ ମିଶ୍ରଣ କରିଛି ବଲ୍ଲଭ ଭାଇ ପଟେଲ। ସେ ବଲ୍ଲଭ ଭାଇ ପଟେଲକୁ ଦେଲେ ସେ ଅନ୍ୟ ରାଜ୍ୟରେ ଜନ୍ମ ବୋଲି, ଆମ ଓଡ଼ିଶାରେ ଜନ୍ମ ବୋଲି ମହତାବ ପାଇଲେନି। ଆଉ ଇଏ କ'ଣ ଭିକାରୀ ବଳକୁ ଦେବେ?
ନାଇଁ, ଭିକାରୀ ବଳଙ୍କ ଦବା ଉଚିତ ନୁହଁ।
ନିହାତି ଯେ ମଧୁସୂଦନ ପାଇଲେନି, ମହତାବ ପାଇଲେନି, ଗୋପବନ୍ଧୁ ପାଇଲେନି, ଭିକାରୀ ବଳ ନ ପାଇବା ପାଇଁ ଆମେ କହୁଛୁ ଦିଆଯାଉ। ଜଗନ୍ନାଥଙ୍କର ଜଣେ ଭକ୍ତ, ସୁନ୍ଦର କଣ୍ଠ, କିନ୍ତୁ ଯେହେତୁ ସେ ଓଡ଼ିଶାର ଜନ୍ମ, ଏ କରେଇ ଦେବେନି ଦିଲ୍ଲୀ ବାଲା। କଲା ବର୍ଷ ଯେମିତି ସୁନ ଫଟକା ଫୁଟେ, ତମେ ଆଡ଼ଭାନିକି ଦେଇଦେଲ ଭାରତ ରତ୍ନ। କ'ଣ ସେ ନଉଟେଇଥିଲେ ଭାରତ ବର୍ଷର? ଫ୍ରିଡମ୍ ଫାଇଟର ସେ ଥିଲେ, ସେ ବ୍ରିଟିଶକି ସାହାଯ୍ୟ କରିଥିଲେ। ତମେ ଯାହାକୁ ଦେଇଦେଲ, ତିନିଟା ଦେଇଦେଲ ଗଲା ବର୍ଷ, ତମେ ମିଷ୍ଟର ଦାସକୁ ଦେଇପାରିଲନି। ଧନ୍ୟବାଦ ନବୀନ ପଟ୍ଟନାୟକ। କାଲି କହୁଥିଲି ମୁଁ, 15 କୋଟି ଟଙ୍କା ଦେଇଛି ତା ଖଣ୍ଡିଆ ଚାଳ ଘରକୁ ରିମଡେଲିଂ କରିବା ପାଇଁ ମଧୁସୂଦନ ଦାସଙ୍କର। 3 କୋଟି ଦେଇଛି 2 ଏକର ଜମି ପାଇଁ। ଏ କଟକ କଲେକ୍ଟରଟା ଶୁଣୁନି। ଏଇ ମୋହନ ମାଝୀଙ୍କ ଗଭର୍ଣ୍ଣମେଣ୍ଟର 3ଟା ମନ୍ତ୍ରୀ ଫୋନ କରିଛନ୍ତି, ମଧୁସୂଦନ ଦାସଙ୍କ 2 ଏକର ଜମି ଦିଅ। ସେ ଶୁଣୁନି। କେତେ କଲେକ୍ଟର କିନ୍ତୁ ହଁ 3ଟା ମନ୍ତ୍ରୀ କହିଲେଣି ହଉନି।
ମନ୍ତ୍ରୀ ଉପରେ ନା
ମିଷ୍ଟର ଦାସଙ୍କର ତମେ ଦଉଛ ମୋହନ ମାଝୀ 18 କୋଟି ଟଙ୍କା ନବୀନ ପଟ୍ଟନାୟକ ଦେଇକି ଯାଇଛି, କାମ ହେଇପାରୁନି, ତାଙ୍କୁ ଦିଆଯାଉନି। ଭିକାରୀ ବଳକୁ ଦବା ଦରକାର, ଆମେ ବି ଡିମାଣ୍ଡ କରୁଛୁ। କିନ୍ତୁ ଏ ଓଡ଼ିଶାରେ ଜନ୍ମ ବୋଲି ମହତାବ ପାଇଲେନି, ବିଜୁ ପଟ୍ଟନାୟକ ପାଇଲେନି, ମଧୁସୂଦନ ଦାସ ପାଇଲେନି, ଆମର ଗୋପବନ୍ଧୁ ଦାସ ପାଇଲେନି। ଭିକାରୀ ବଳକୁ ଦିଆଯାଉ, ଆମର ଆପତ୍ତି ନାହିଁ।
ଆଉ ଦଉନାହାନ୍ତି, ଓଡ଼ିଆ ଅସ୍ମିତା ରହିଲା କୋଉଠି ତାହେଲେ?